ଭୁବନେଶ୍ୱର ଏବଂ ଏହାର ଆଖପାଖରେ ଏବେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଦୁର୍ବୃତ୍ତମାନେ ରାସ୍ତା ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ତେବେ ବାଲିଅନ୍ତା ବ୍ଲକ ବଇଞ୍ଚୁଆ ପଞ୍ଚାୟତ ସମିତି ସଭ୍ୟ ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତ ଯୁବକ ହେଉଛନ୍ତି ବଇଞ୍ଚୁଆର ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର ମଙ୍ଗଳବାର ପୂର୍ବାହ୍ନ 10ଟା ସମୟରେ ଗାଁ ଛକରେ ଠିଆ ହୋଇଥିବା ବେଳେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଛି। ଜିତେନ୍ଦ୍ରଙ୍କ ମୁଣ୍ଡ ଏବଂ ଶରୀର ଗଭୀର କ୍ଷତାକ୍ତ ହୋଇଛି। ପରିବାର ଲୋକେ ଜିତେନ୍ଦ୍ରଙ୍କୁ ଚିକିତ୍ସା ନେଇ ପ୍ରଥମେ ବାଳକଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ହାଇଟେକ୍ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଜିତେନ୍ଦ୍ର ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ପୂର୍ବ ଶତ୍ରୁତାକୁ ଭିତ୍ତି କରି ଜିତେନ୍ଦ୍ରଙ୍କୁ ମାଡ଼ ମାରିବା ସହ ଲୁହା ଛଡ଼ରେ ଆକ୍ରମଣ କରିଥିବା ଏତଲାରେ ଦର୍ଶାଯାଇଛି। ଆକ୍ରମଣ ସମୟରେ CC camera footage video social ମିଡିଆରେ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ଏବେ ଜିତେନ୍ଦ୍ର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଜିତେନ୍ଦ୍ରଙ୍କୁ ନ୍ୟାୟ ପ୍ରଦାନ ଦିଗରେ ପରିବାର ପକ୍ଷରୁ ଦାବି ହୋଇଛି।
ନମସ୍କାର, ମୋ ନାଁ ଜିତେନ୍ଦ୍ର ବାରିକ। ମୋ ବାପାଙ୍କ ନାଁ କ୍ଷେତ୍ରମ ବାରିକ। ସମିତି ସଭ୍ୟ ପ୍ରମୋଦ କୁମାର ବାରିକ, ଫଣିଭୂଷଣ ବାରିକ ମୋତେ କାଲି ଆକ୍ରମଣ କରିଛନ୍ତି। ଆଉ ଗାଡ଼ି ସାଇଡ଼୍ ହେଇଥିବାରୁ ଆପଣ ମିଶି ମାସିକି ସବୁ ଆକ୍ରମଣ କରିଛନ୍ତି। ଥାନାରେ ମୁଁ ଏଫଆଇଆର୍ ଦେଇଥିଲି, ତାଙ୍କୁ ଛାଡ଼ିଦେଲି।
ବାଲିଅନ୍ତାରୁ ଜିତେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।